ନାଇଁ, ଦୁଇଟା ଜିନିଷ। ଗୋଟେ ଦଳ ହ୍ୱିପ୍ ନଥିଲା, ମୁଁ ଭୋଟ ଦେଇଥିଲି ଏବଂ ମୁଁ ସେଇଟା କହିଥିଲି ପ୍ରେସିଡେନ୍ସିଆଲ ଇଲେକ୍ସନରେ। ଗତକାଲି ମୋର ଜଣେ ରିଲେଟିଭ୍ଙ୍କ ଦେହ ବହୁତ ଖରାପ ହେଇଯାଇଥିଲା, ତାଙ୍କୁ ଆଣିବାକୁ ଯାଇଥିଲୁ, ଆଣିକି ଆପୋଲୋ ହସ୍ପିଟାଲ ଆଡ଼ମିଟ୍ କରାହେଲା। ବଟ୍ ମୁଁ ଚେଷ୍ଟା କରୁଥିଲି 4ଟା ପୂର୍ବରୁ ଯଦି ପହଞ୍ଚିବି ଯାଇ ଭୋଟ ଦେବା ପାଇଁ, କିନ୍ତୁ ପହଞ୍ଚି ପାରିଲି ନାହିଁ। ମୁଁ ଦୁଃଖିତ, କିନ୍ତୁ ମୁଁ ଭୋଟ ଦେବା ପାଇଁ ସେଥିପାଇଁ ଯାଇପାରିଲି ନାହିଁ, ଆଉ କିଛି କାରଣ ନାହିଁ ତାର।
ତେବେ ସୁରବାବୁ କହିଛନ୍ତି ଆପଣ ବର୍ତ୍ତମାନ ଦଳରେ ଅଛନ୍ତି କି ନା, ତାରା ବାବୁ କହିଛନ୍ତି ଆପଣ ଦଳରେ ଅଛନ୍ତି କି ନ ଅଛନ୍ତି ଜଣା ପଡୁନାହାନ୍ତି, ଆପଣଙ୍କର ଇଏ ରହିଲେ କେତେ?
ତାରା ଦଳରେ ରହିଲେ କେତେ ନ ରହିଲେ?
ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ହେଉଛି ତାରା ବାବୁଙ୍କୁ ଏ ଅଥରାଇଜେସନ୍ କିଏ ଦେଲା ସେ ପଚାରିବା ପାଇଁ। ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ ଉତ୍ତର ହେଉଛି ଯେ ମୁଁ ଦେଖୁଛି ତାରା ବାହିନୀପତି, ତାରା ଭାଇ ପ୍ରତ୍ୟେକ ଥର ଟିଭି ମିଡ଼ିଆ ଆଗରେ ଏପରି ଦ୍ୱନ୍ଦ୍ୱାତ୍ମକ ବୟାନ ଦେଇ କଂଗ୍ରେସ ଦଳ ଭିତର ଜିନିଷଟାକୁ ବାହାରକୁ ଆଣୁଛନ୍ତି। ମୁଁ ଅନୁମାନ କରୁଛି ଯେ ତାଙ୍କର ଯେଉଁ ଇଚ୍ଛା ଥିଲା ପିସିସି ସଭାପତି ହେବା ପାଇଁ, ବାରମ୍ବାର ସେ ଟିଭି ଆଗରେ କହୁଥିଲେ ଯେ ମୁଁ ଚାରିଥର ବିଧାୟକ ଏବଂ ଯଦି ଦିଲ୍ଲୀ ମୋତେ ଦାୟିତ୍ୱ ଦେବ ମୁଁ ଗ୍ରହଣ କରିବି। ସିଏ କେବଳ ଏକୁଟିଆ ଲୋକ ନିଜେ କହୁଥିଲେ ମୁଁ ପିସିସି ସଭାପତି ହେବି ବୋଲି। ଆଉ ଯେଉଁମାନେ ଅନ୍ୟମାନେ ପିସିସି ସଭାପତି ପାଇଁ ରେସ୍ରେ ଥିଲେ କିମ୍ବା ଚର୍ଚ୍ଚା ହେଉଥିଲା, ତାଙ୍କ ପାଇଁ କଂଗ୍ରେସ କର୍ମୀମାନେ କହୁଥିଲେ। ଏବଂ ଯେତେବେଳେ ସେ ପିସିସି ସଭାପତି ନ ହୋଇପାରିଲେ, ଭୋକ ବିକଳରେ ତାଟିଆ କାମୁଡ଼ିଲା ପରି ବାରମ୍ବାର କଂଗ୍ରେସ ଦଳ ଭିତରେ ଏକ କନ୍ଦଳ ସୃଷ୍ଟି କରିବା, ଟିଭିରେ ବିଭିନ୍ନ ପ୍ରକାର ବୟାନ ଦେବା ଏବଂ ପରୋକ୍ଷରେ ପ୍ରତ୍ୟକ୍ଷରେ କଂଗ୍ରେସ ଦଳକୁ ଅଡ଼ୁଆରେ ପକାଇବା, ଏ କାର୍ଯ୍ୟକ୍ରମ ସେ କରୁଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ବଡ଼ ଭାଇ ହିସାବରେ ସେ ଆମର, ଯେ ଏଥିରୁ କ୍ଷାନ୍ତ ରୁହନ୍ତୁ। ପିସିସି ସଭାପତି କିମ୍ବା ସିଏଲ୍ପି ଲିଡର କିମ୍ବା ଏଆଇସିସି ପଚାରିବ ଆମେ କ'ଣ ପାଇଁ ଭୋଟ ଦେଇପାରୁନୁ, କ'ଣ ପାଇଁ ରହିଲୁ ନାହିଁ। ଇଏ ପ୍ରତ୍ୟେକ କଂଗ୍ରେସ କର୍ମୀଙ୍କର କାର୍ଯ୍ୟ ନୁହଁ ଯେ ଟିଭି ଆଗରେ ଆସି ଏ ଜିନିଷ ସେମାନେ କହିବେ। ଏବଂ ଏହିପରି ବକ୍ତବ୍ୟ ଦେଇକି ପୂର୍ବରୁ ମଧ୍ୟ ସେ ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ପରବର୍ତ୍ତୀ ଅବସ୍ଥାରେ ଏଆଇସିସିର ଇନଚାର୍ଜ ଚେଲା କୁମାର ତାଙ୍କୁ ତାଗିଦ କରିଥିଲେ ଏବଂ ସେ ଟିଭି ଆଗରେ ପୁଣି ଭୁଲ ମାଗିଥିଲେ। ପୁଣି ଦେଖୁଛି ବାରମ୍ବାର ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି ସେଥିରୁ କ୍ଷାନ୍ତି ହୁଅନ୍ତୁ, କଂଗ୍ରେସକୁ ସୁଦୃଢ଼ କରନ୍ତୁ। ସାମ୍ନାରେ ଧାମନଗର ଇଲେକ୍ସନ୍ ଅଛି, କିପରି ଭାବରେ ଆମେ ଇଲେକ୍ସନ୍ ମିଳିତ ଭାବରେ ଲଢ଼ିବା। କିଏ ଜଣେ ଭୋଟ ଦେଲା ନ ଆସିପାରିଲା, ଏ କାରଣ ବହୁତ ଲୋକ ଭୋଟ ପାଇଁ ଆସିପାରିନାହାନ୍ତି, କାହାର କ'ଣ ଅସୁବିଧା ହେଇଯାଇଥିବ। ତେଣୁ ପ୍ରତ୍ୟେକ ଜାଗାରେ ଏବଂ ଜେନେରାଲ ଇଲେକ୍ସନରେ ମଧ୍ୟ ବହୁତ ଲୋକ ଭୋଟ ଦେଇପାରନ୍ତି ନାହିଁ। ତେଣୁ ଏଟାକୁ ଏତେ ଗୁରୁତ୍ୱର ସହ ନେଇକି ଏପରି ଟିପ୍ପଣୀ ଦେବା, ବକ୍ତବ୍ୟ ଦେବା, ପୁଣି ଟିଭି ଆଗରେ ଆଲୋଚନା କରିବା, ଇଏ ସୁନ୍ଦର ଦେଖାଯାଉନି।
ଏଠି।
ବିଲକୁଲ ବିଲକୁଲ ନୁହଁ। ମୁଁ ବାରମ୍ବାର କହିଛି ମୁଁ କଂଗ୍ରେସ ଦଳ ଭିତରେ ଅଛି, କଂଗ୍ରେସ ଦଳର ଯେ ନିର୍ବାଚିତ ବିଧାନସଭା ସଦସ୍ୟ, ମୁଁ ନିଜର ସ୍ୱାଭିମାନ ଅଛି। ମୋତେ ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସ ସୋକଜ୍ ଦେଇଥିଲେ, ମୁଁ ତା ରିପ୍ଲାଏ ଦେଇସାରିଛି। ମୁଁ ତାର ଉତ୍ତର ପାଇନାହିଁ, ମୁଁ ଉତ୍ତର ପାଇବାକୁ ହକଦାର, ତେଣୁ ମୁଁ ଉତ୍ତର ପାଇନାହିଁ। ମୁଁ ସେଥିପାଇଁ କଂଗ୍ରେସ ଦଳର କୌଣସି କାର୍ଯ୍ୟକ୍ରମରେ କଂଗ୍ରେସ ଭବନରେ ଯୋଗଦାନ କରୁନାହିଁ। ମୁଁ ବାକି ବାହାରେ ଯାହା କାର୍ଯ୍ୟକ୍ରମ ହେଉଛି ମୁଁ ତାକୁ ଯୋଗଦାନ କରୁଛି ଏବଂ କଟକ ସହରରେ ମଧ୍ୟ କଂଗ୍ରେସ କାର୍ଯ୍ୟକ୍ରମ ମୁଁ କରୁଛି। ଏ ପୂର୍ବରୁ ମୁଁ ଏ ଷ୍ଟେଟମେଣ୍ଟ ଦେଇସାରିଥିଲି। ଦେଲା ପରେ କଂଗ୍ରେସର ଯିଏ ସେ ଯଦି ଏଥିରେ ଟିପ୍ପଣୀ ଦେବା ଆରମ୍ଭ କରିବେ, ବିଶୃଙ୍ଖଳା ସୃଷ୍ଟି କରିବେ, ମୁଁ ଅନୁରୋଧ କରିବି ପିସିସି ସଭାପତିଙ୍କୁ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏହାକୁ ବନ୍ଦ କରନ୍ତୁ, ନହେଲେ କଂଗ୍ରେସ ବିଶୃଙ୍ଖଳିତ ହେବ ଏବଂ ଲୋକଙ୍କ ଭିତରେ ଖରାପ ବାର୍ତ୍ତା ଯିବ। କେଉଁମାନେ ଷ୍ଟାର ପ୍ରଚାରକ ରହିବେ ଏବଂ ଗୋଟେ ଲିମିଟ୍ ଥାଏ, ତା ଭିତରେ 30-40 ଜଣ ଲୋକଙ୍କ ଭିତରେ ରଖାଯାଏ। ତେଣୁ କିଛି ଭଲ ବ୍ୟକ୍ତିତ୍ୱ ଯେଉଁମାନେ ଆସିଯାଇଥିବେ ସାମ୍ନାକୁ, ସେଥିରେ ଆଗ ପଛ ସେତିକି ଯାଆସ ନାହିଁ। ଏବଂ କଂଗ୍ରେସ ସଚ୍ଚା କର୍ମୀ, ମୁଁ ସେ ଷ୍ଟାର ଅନଷ୍ଟାର କଥା ପଡ଼ିନାହିଁ। ଆମେ କଂଗ୍ରେସ ପାଇଁ ପ୍ରଚାର କରିବାକୁ ଯିବୁ, କଂଗ୍ରେସ କିପରି ମଜବୁତ ହେବ ତାକୁ ନିଶ୍ଚିତ ରୂପେ ଆମର କର୍ତ୍ତବ୍ୟ ପ୍ରତ୍ୟେକ ଲୋକଙ୍କର ଏବଂ ମୋର ବେଶୀ କର୍ତ୍ତବ୍ୟ ବିଧାୟକ ହିସାବରେ ମୁଁ ସେଇଟା କରିବି, ସମ୍ପାଦନ କରିବି। କିନ୍ତୁ ମୁଁ କହିବାକୁ ଚାହେଁ ଯେ ଏଇ ଯେଉଁ ଲୁଜ୍ ଟକ୍ ଟିଭି ଆଗରେ କରୁଛନ୍ତି ଯେଉଁମାନେ ସିନିୟର ଲିଡର, ସେଥିରୁ କ୍ଷାନ୍ତ ହୁଅନ୍ତୁ। ପୂର୍ବରୁ ଇତିହାସ କହିଛି ତାଙ୍କୁ, ଦୁଇଥର ବିଧାୟକ ହେଇକି ନିର୍ବାଚିତ ହେଲା ପରେ ତୃତୀୟ ଥର ସେ ଯେତେବେଳେ ଟିକେଟ୍ ପାଇନଥିଲେ, କଂଗ୍ରେସର ଚରମ ଶତ୍ରୁ ଯାହାର ଆଇଡ଼ିଓଲୋଜି ବିରୁଦ୍ଧରେ କଂଗ୍ରେସ ଠିଆ ହେଇଛି, ଯାହା ବିରୁଦ୍ଧରେ ରାହୁଲ ଗାନ୍ଧୀ ରାଜରାସ୍ତାରେ ଚାଲୁଛନ୍ତି, ସେ ବିଜେପିର ଟିକେଟ୍ ନେଇକି ଜୟପୁର ଲଢ଼ିଥିଲେ ନିର୍ବାଚନ। ସେ କେଉଁ ଆଇଡ଼ିଓଲୋଜିର ଲୋକ? ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଜେପିରୁ ସେ ଜିତି ପାରିଲେ, ନିର୍ବାଚନ ହାରିଗଲେ ଏବଂ ଜାଣିଲେ ଯେ ଆଦିବାସୀ ଅଧିବାସୀ ଅଞ୍ଚଳ କଂଗ୍ରେସର ପ୍ରତିପତ୍ତି ସେଠି ଅଛି, କଂଗ୍ରେସ ସହିତ ଭୋଟ ଅଛି, ପୁଣି ଆସି ସେ କଂଗ୍ରେସ ଶରଣାପନ୍ନ ହେଲେ। ତେଣୁ ସେ କ'ଣ ତାଗିଦ କରିବେ, ସେ କ'ଣ ପଏଣ୍ଟ ଆଉଟ୍ କରିବେ ଏ ଜିନିଷରେ? ତେଣୁ ସେ କ୍ଷାନ୍ତ ହୁଅନ୍ତୁ ସେ ନିଜେ।